ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 20 ଜୁନ୍ 2026। ଚାଲନ୍ତୁ ଦେଖିନେବା ଆଜି ସକାଳର ପାଣିପାଗ ଅପଡେଟ୍। ଆଗକୁ ପ୍ରଳୟଙ୍କରୀ ବର୍ଷା, ସାରା ରାଜ୍ୟକୁ ହାଇ ଆଲର୍ଟ। ତେବେ କ'ଣ ରହିଛି ଖବର? ଯଦି ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜାଣନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଯାହାଦ୍ୱାରା ଏଭଳି ପାଣିପାଗ ଅପଡେଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଲେଟ୍ ନକରି ଖବର ଉପରେ ନଜର ପକାଇବା। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ସାବଧାନ ଓଡ଼ିଶା, ଆଗକୁ ଆସୁଛି ବଡ଼ ବିପଦ। ରାଜ୍ୟରେ ଆଗାମୀ କିଛି ଘଣ୍ଟା ମଧ୍ୟରେ ପ୍ରଳୟଙ୍କାରୀ ବର୍ଷା ହେବାକୁ ଯାଉଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଗଭୀର ଅବପାତ ଓ ବର୍ତ୍ତମାନ ଅତି ଭୟଙ୍କର ରୂପ ନେଇ ଓଡ଼ିଶା ମୁହାଁ ହେଉଛି। ଏହା ପ୍ରଭାବରେ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ତାଣ୍ଡବ ରଚିବ ବର୍ଷା। 24ରୁ ଅଧିକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ କେତେକ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ପାଣିପାଗ ବିଭାଗ ପକ୍ଷରୁ ଏକାଧିକ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ସ୍ଥିତିକୁ ସାମ୍ନା କରିବା ପାଇଁ ସରକାର ଓ ପ୍ରଶାସନ ସମ୍ପୂର୍ଣ୍ଣ ହାଇ ଆଲର୍ଟରେ ଅଛନ୍ତି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 12 ଘଣ୍ଟା ମଧ୍ୟରେ ବର୍ଷାର ପରିମାଣ ସବୁଠୁ ସୀମା ପାର କରିପାରେ। ସମୁଦ୍ର ମଧ୍ୟରେ ସୃଷ୍ଟି ହୋଇଥିବା ଏହି ସିଷ୍ଟମ ବହୁତ ଶକ୍ତିଶାଳୀ ହେବାରେ ଲାଗିଛି। ଫଳରେ ଉପକୂଳ ଓଡ଼ିଶାରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାର ସମସ୍ତ ଜିଲ୍ଲାରେ ମେଘାଳୟ ଭଳି ବର୍ଷା ଦେଖିବାକୁ ମିଳିବ। ଘଣ୍ଟା ପ୍ରତି 200 ମିଲିମିଟର ଅଧିକ ବର୍ଷା ହେବାର ସମ୍ଭାବନା ଥିବାରୁ ତଳିଆ ଅଞ୍ଚଳରେ ତୁରନ୍ତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ବିଶେଷ କରି ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଗଞ୍ଜାମ ଓ ବାଲେଶ୍ୱର ଭଳି ଜିଲ୍ଲାଗୁଡ଼ିକର ସର୍ବାଧିକ ସତର୍କ ସୂଚନା ଦିଆଯାଇଛି। ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଆଗକୁ ହେବାକୁ ଥିବା ପ୍ରବଳ ବର୍ଷା ଖବର ପ୍ରସାରିତ ହେବା ପରେ ସାଧାରଣ ଲୋକଙ୍କ ମଧ୍ୟରେ ମଧ୍ୟ ଏକ ପ୍ରକାର ତତ୍ପରତା ଦେଖିବାକୁ ମିଳିଛି ବଜାରରେ। ତେବେ ପରିସ୍ଥିତି ଯାହା ବି ହେଉ, ଆମକୁ ଭୟଭୀତ ନ ହୋଇ ସତର୍କ ହେବାକୁ ପଡ଼ିବ। ସରକାର ଓ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶାବଳୀକୁ ପାଳନ କରନ୍ତୁ। ନିଜ ମୋବାଇଲ ଫୋନକୁ ଆଗ ଚାର୍ଜ କରନ୍ତୁ। ଜରୁରୀ ଔଷଧ ଏବଂ ଶୁଖିଲା ଖାଦ୍ୟ ପାଖରେ ରଖନ୍ତୁ। ଅତି ଜରୁରୀ କାମ ନଥିଲେ ଘରୁ ବାହାରକୁ ଆଦୌ ବାହାରନ୍ତୁ ନାହିଁ। ବର୍ଷା ସିଷ୍ଟମ ସମ୍ପର୍କିତ ସମସ୍ତ ପଲ ପଲ ଅପଡେଟ୍ ଆମେ ଆପଣଙ୍କ ପାଖକୁ ଜଣାଇବୁ। ଆପଣ ଦେଖୁଥାନ୍ତୁ ଓଡ଼ିଶା ସମାଚାର। ବ୍ୟୁରୋ ରିପୋର୍ଟ, ସାବଧାନ ଓଡ଼ିଶା।